ବାୟୁ ସ୍ୱାସ୍ଥ୍ୟ ସେବା ଆମ ଜିଲ୍ଲାରେ 28ରୁ 31 ପର୍ଯ୍ୟନ୍ତ 4 ଦିନ ଆମର ଏବେ ଚାଲିଛି। ଏଥିରେ ଆମର ପାଞ୍ଚ ଜଣ ସିନିୟର ସୁପର ସ୍ପେଶାଲିଷ୍ଟ ଏବଂ ଚାରି ଜଣ ଜୁନିୟର ସୁପର ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନେ କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ନେଫ୍ରୋଲୋଜି ଏବଂ ଲାପାରୋସ୍କୋପି ସର୍ଜରୀ ଟେକଅପ୍ କରିଛନ୍ତି। ଟୋଟାଲ ଆମର ଏବାଉଟ୍ 100 କେସେସ୍ ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏବେ ଏଇଟା ବି ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ। ପଡ଼ୋଶୀ ରାଜ୍ୟ ଆନ୍ଧ୍ର କିମ୍ବା ଆମ ସୁକମା ଡିଷ୍ଟ୍ରିକ୍ଟରୁ, ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିକି ୟାର ବେନିଫିଟ୍ ନେଉଛନ୍ତି। ଯେଉଁ ବାହାରକୁ ଯେଉଁ ରେଫର ହେଇକି ଯାଉଥିଲେ ଲୋକମାନେ ସୁପର ସ୍ପେଶାଲିଷ୍ଟ ସର୍ଭିସ ପାଇଁ, ଏଇଠି ସେମାନେ ପାଇବା ଦ୍ୱାରା ଆମ ଜିଲ୍ଲାର ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି।
ମୁଁ ଆସିଥିଲି ମାଲକାନଗିରି ଗଭର୍ଣ୍ଣମେଣ୍ଟ ମେଡିକାଲ ମୋର ଟ୍ରିଟମେଣ୍ଟ ସବୁ କରିବା ପାଇଁ। ମୋର ମେସିନ୍ରେ ଯେଉଁଟାକି ଆମର ମାଲକାନଗିରି ସେ ସୁବିଧା ନଥିଲା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାୟୁ ସେବା ଆମର ଯେଉଁଟା ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ବାହାରକୁ ଆମେ ଗଲେ ଯେମିତି ଆମର 4-5 ହଜାର ଖର୍ଚ୍ଚ ହେଉଥିଲା, ଏବେ ସେଇଟା ଆମକୁ ଜିରୋରେ ଆମେ ଏଇଠି ପାଇଯାଉଛୁ, ଯାହାକି ଆମର ମାଲକାନଗିରିର ବହୁତ ଲୋକମାନେ ଏଠି ବହୁତ ସେବା ହିଁ ଏସବୁ ପାଉଛନ୍ତି। ଯାହାଦ୍ୱାରା ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।